ସେ ଘରେ 2-3 ବର୍ଷ ହେଲା ରହୁଥିଲୁ। ସେ ସୁବୁଧି ବାବୁ, ତାଙ୍କ ସାଥିରେ ଆଉ ଜଣେ ଦୁଇ ଜଣ ବାବୁ ଆସିଥିଲେ। ତାପରେ ସେ କହିଲେ ସେ ଘର କାମ କରିବୁ ଆମେ, ସେ ଘର ଜଗା ରଖା କରିବା, ଦେଖାଶୁଣା କରିବା ଆମ ଦାୟିତ୍ୱରେ ଥିଲା। ଆମକୁ ସେ ପୂର୍ଣ୍ଣ ସାର୍ ଯିଏ ଆମକୁ ରଖିଛନ୍ତି, ଆମର ବହୁତ ଦିନର ପଇସା ବି ଅଛି, ତାଙ୍କ ପାଖରେ ଦେଇନାହାନ୍ତି। ମୁଁ କହିଲି ଆମର ପଇସା ଅଛି ଆଉ ଆମେ ଏଇ ଘରେ ରହୁଛୁ। ସେ ସେଠୁ ଯୁକ୍ତିତର୍କ ଇଆଡ଼ୁ ସିଆଡ଼ୁ ଆଉ ଅନ୍ୟାନ୍ୟ କଥା ହେଲା ପରେ ସେ ସେଠୁ ପିସିଆରକୁ ଡାକିଦେଲେ। PCR ଆସିଲା, ମୋତେ ନେଇକି ଆସିଲା ଥାନାକୁ।
ଥାନାକୁ ଆସିଲା ପରେ ଆପଣ କଣ ଜାଣିବାକୁ ପାଇଲେ, ଜାଗାଟା କାହାର actually ଘରଟା?
ସେ ତ ଆଗରୁ ତ ମୁଁ ଜାଣିଥିଲି, ସେ ମାଲିକ ଆଉ ଜଣେ ଇଏ କଣ୍ଟ୍ରାକ୍ଟ ନେଇକି ଯେଉଁ ବାବୁ ମୋତେ କାମ ଦେଇଥିଲେ, ମୁଁ ପୂର୍ଣ୍ଣ ବାବୁ ତାଙ୍କ ଇଏରେ ରହୁଥିଲି, ମାଲିକ ଆଉ ଜଣେ ବୋଲି ମୁଁ ଜାଣିଥିଲି। ସେ ସେଠୁ PCR ଆସିକି ଆମକୁ ନେଇ ଆସିଲା ଥାନାକୁ।
ଆପଣ କାହିଁକି ଆଣିଲେ? ଆପଣ କାମରେ ଅପୋଜ କଲେ?
ଆମେ ଆମ ପାଖରେ ଯେହେତୁ ଚାବି ରହୁଛି, ମୁଁ କ'ଣ ସବୁବେଳେ ରହୁଛି? ମୁଁ କହିଲି ଆମେ ତ ଏ ଘରର ଦାୟିତ୍ୱ ଆମ ପାଖରେ ଅଛି, ଆମେ ରହୁଛୁ ଆଉ ଆମର ପେମେଣ୍ଟ ବି ଅଛି, ଆମ ପଇସା ଅଛି, ଆମେ ପାଇଲେ ଆମେ ଆମ ମାଲିକ କହିଲେ ଆମେ ଛାଡ଼ିଦେବୁ।
ପେମେଣ୍ଟ ଆକ୍ଚୁଆଲି ଦବ କି ମାଲିକ ଦବ ନା ପୂର୍ଣ୍ଣ ବାବୁ ଦେବ?
ପୂର୍ଣ୍ଣ ବାବୁ ଆମର ଆମ ସାଥିରେ କଥା ହେଇଛନ୍ତି, ଆମ ପୂର୍ଣ୍ଣ ବାବୁ ଦେବେ।
ଏବେ କଣ ଲେଖାପଢ଼ା ହେଲା?
ଅବିକା ଲେଖାପଢ଼ା ହେଇଛି, 7 ଦିନ ଭିତରେ ଛାଡ଼ିବୁ ବୋଲି, ଆମ ପଇସା ମିଳିଲେ।
ଆପଣ ପଇସା ପାଇବେ ପୂର୍ଣ୍ଣ ବାବୁ?
ପଇସା ମିଳିଲେ ଛାଡ଼ିବୁ।
ପୂର୍ଣ୍ଣ ବାବୁଠୁ?
ଆଜ୍ଞା।
ଆଉ କଣ ଅଛି ଆପତ୍ତି?
ପଇସା ମିଳିଗଲେ ଛାଡ଼ିଦେବା କଥା।
ଆପଣ କାହାଠୁ ପଇସା ପାଇବେ? ପୂର୍ଣ୍ଣ ବାବୁଠୁ?
ପୂର୍ଣ୍ଣ ବାବୁଙ୍କର ଅଣ୍ଡରରେ ହିଁ ଆମେ ଥିଲୁ।
ତ ପୂର୍ଣ୍ଣ ବାବୁଠୁ ପଇସା ପାଇବେ, ଜାଗା ଆଉ ଜଣେ ଜାଗା ମାଲିକ ଆପଣ ତ ଜାଣି ସାରିଲେଣି?
ହଁ, ଆଗରୁ ବି ଜାଣିଛୁ।
ତ ଆପଣ ଅନ୍ୟ ଜଣ ଜାଗା ଉପରେ କେମିତି କବ୍ଜା କରିକି ରଖିବେ?
ଅନ୍ୟ ଉପରେ ଜାଗା ସେ ଘର କାମ ହଉଥିଲା, ସେ ଘରେ ସେଠି ଘର ନଥିଲା।
ଏବେ ପୋଲିସ କହିସାରିଲେଣି 7 ଦିନରେ ଛାଡ଼ିବାକୁ ତ।
ଟୋଟାଲ।